ଆମ ଦୁନିଆ ଅନେକ ରହସ୍ୟରେ ଭରପୁର। ଏଠି କେବଳ ତାହା ହୁଏନି ଯାହା ଆମେ ଦେଖୁ ବା ଶୁଣୁ, ବରଂ କିଛି ଏମିତି ବି ଅଛି ଯାହା ଆମ ଭାବନା ଅନୁଭବଠୁ ବି ଅଧିକ। ବିଶ୍ୱରେ ଅନେକ ରହସ୍ୟମୟୀ ଘଟଣା ପ୍ରତିଦିନ ଘଟୁଛି ଏବଂ ଏହାର କାରଣ କ'ଣ ଆମେ କେବେ ବି ବୁଝିପାରୁନା। ଆମେ ସାଧାରଣ ଦୃଷ୍ଟିଭଙ୍ଗୀରେ ଯେତିକି ଦୁନିଆକୁ ଦେଖୁଛେ, ସେଥିରୁ ବାସ୍ତବିକ ଦୁନିଆକୁ ବୁଝିବା ଯଥେଷ୍ଟ ନୁହେଁ। ଏ ଦୁନିଆରେ ଅନେକ ରହସ୍ୟ ରହିଛି ଯେ ମଣିଷ ଜୀବନର ସଂଘର୍ଷ ପରେ ଏହା ସାମ୍ନାକୁ ଆସିଛି। ଆଜି ଆମେ ଆପଣଙ୍କୁ କହିବୁ ଯେ ଏପରି ଏକ ହ୍ରଦ ଅଛି ଯାହାର ରହସ୍ୟ ଜାଣିଲେ ଆପଣ ବି ଚକିତ ହୋଇଯିବେ। ଏହି ହ୍ରଦକୁ ଛୁଇଁଲେ ମଣିଷ, ପଶୁପକ୍ଷୀ, କୀଟ ପତଙ୍ଗ ବି ପାଲଟି ଯାଆନ୍ତି ପଥର। ଉତ୍ତର ତାଞ୍ଜାନିଆରେ ଏମିତି ଏକ ହ୍ରଦ ରହିଛି ଯାହାକି ନାଟ୍ରୋନ୍ ହ୍ରଦ ନାମରେ ଜଣାଶୁଣା। ଏହି ହ୍ରଦ ଚାରିପାଖରେ ପଶୁ ଓ ପକ୍ଷୀମାନଙ୍କର ଅନେକ ପଥର ମୂର୍ତ୍ତି ପଡ଼ି ରହିଛି। ତେଣୁ ନେଟ୍ରନ୍ ହ୍ରଦ ସହିତ ଭୌତିକ ଶକ୍ତି ଜଡ଼ିତ ବୋଲି ଚର୍ଚ୍ଚା ହୁଏ। ନାଟ୍ରୋନ୍ ହ୍ରଦର ଦୂର ଦୂରାନ୍ତ ପର୍ଯ୍ୟନ୍ତ କୌଣସି ଜନବସତି ନାହିଁ। ବାସ୍ତବରେ ତା ପଛରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ନାଟ୍ରୋନ୍ ଏକ କ୍ଷାରୀୟ ହ୍ରଦ ବା ଆଲକାଲାଇନ୍ ହ୍ରଦ, ଯାହାର ପାଣିରେ ସୋଡିୟମ କାର୍ବୋନେଟ୍ର ମାତ୍ରା ଅଧିକ ରହିଛି ଏବଂ ସମାନ ମାତ୍ରାରେ ଆଲକାଲାଇନ୍ ଏବଂ ଏମୋନିଆ ରହିଛି। କୁହାଯାଉଛି ଯେ ଇଜିପ୍ଟରେ ମମିଙ୍କୁ ସୁରକ୍ଷିତ କରିବା ପାଇଁ ବ୍ୟବହାର କରାଯାଉଥିବା ରାସାୟନିକ ତତ୍ତ୍ୱ ଭଳି ଏହି ପାଣିରେ ଆବଶ୍ୟକ ତତ୍ତ୍ୱ ରହିଛି। ତେଣୁ ଏହି କାରଣରୁ ନେଟ୍ରନ୍ ହ୍ରଦରେ ପଶୁପକ୍ଷୀଙ୍କ ଶରୀର ବର୍ଷ ବର୍ଷ ଧରି ସୁରକ୍ଷିତ ରହିଥାଏ। ନେଟ୍ରନ୍ ପରି ଆଫ୍ରିକା ଦେଶ କାଙ୍ଗୋର କିବୁ ହ୍ରଦ ମଧ୍ୟ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ହ୍ରଦମାନଙ୍କ ମଧ୍ୟରୁ ଗୋଟିଏ। କିବୁକୁ ବିସ୍ଫୋରକ ହ୍ରଦ ମଧ୍ୟ କୁହାଯାଏ। ଏହାର ପାଣିରେ ମାତ୍ରାଧିକ କାର୍ବନ ଡାଇଅକ୍ସାଇଡ୍ ଏବଂ ମିଥେନ୍ ରହିଛି। ଏହି ହ୍ରଦ ନିକଟରେ ସାମାନ୍ୟ ଭୂକମ୍ପ ହେଲେ ହ୍ରଦରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥାଏ। ସେହିପରି ଆମେରିକାର ସବୁଠାରୁ ବଡ଼ ହ୍ରଦ ମଧ୍ୟରୁ ଲେକ୍ ମିଶିଗନ୍ ମଧ୍ୟ ବିପଜ୍ଜନକ। ହ୍ରଦ ଚାରିପାଖେ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇଥାଏ। ଫଳରେ 1986 ଅଗଷ୍ଟରେ ବିଷାକ୍ତ ଗ୍ୟାସ୍ ପ୍ରଭାବରେ ନିକଟରେ ବାସ କରୁଥିବା ସମସ୍ତ ଜୀବଜନ୍ତୁଙ୍କ ଜୀବନ ଚାଲିଯାଇଥିଲା। ବୈଜ୍ଞାନିକମାନଙ୍କ ମତରେ ହ୍ରଦ ତଳେ ଏକ ଆଗ୍ନେୟଗିରି ରହିଛି। ଫଳରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପାଣିରେ ମିଶି ଗ୍ୟାସ୍ର ସ୍ତର ବଢ଼ିଯିବାରୁ ବାଦଲରେ ପରିଣତ ହୋଇଥିଲା। ଏହାପରେ ବିଷାକ୍ତ ବଳୟ ସୃଷ୍ଟି କରିଥିଲା। ସେହିପରି ଉତ୍ତର ଆମେରିକା ମହାଦ୍ୱୀପର କାରିବିଆନ୍ ଅଞ୍ଚଳରେ ଅବସ୍ଥିତ ଡୋମିନିକାରେ ଏକ ହ୍ରଦର ପାଣି ଟକଟକ ହୋଇ ଫୁଟୁଛି। ହ୍ରଦ ନିକଟକୁ ଯିବା ମରଣକୁ ଆଲିଙ୍ଗନ କରିବା ସହ ସମାନ। ତେଣୁ ସ୍ଥାନୀୟ ଲୋକମାନେ ହ୍ରଦ ପାଖାପାଖି ଗଲେ ବେଶ୍ ସତର୍କତା ଅବଲମ୍ବନ କରିଥାନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।